ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ କେତେକ ଟପ୍ ନ୍ୟୁଜ୍ ରହିଛି। ଏହି ଟପ୍ ନ୍ୟୁଜ୍ ଗୁଡ଼ିକ ମିସ୍ ନ କରିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦେବେ। ଆପଣଙ୍କ ପାଖରେ ଯଦି ଅଛି LIC policy, ତେବେ ହୋଇଯାଆନ୍ତୁ ସାବଧାନ। ଗୋଟିଏ ଫୋନ୍ କଲ୍ରେ ଖାଲି ହୋଇଯିବ ଖାତା। ତ ଚାଲନ୍ତୁ ଜାଣିବା ଏହି ଫ୍ରଡ଼ରୁ କିପରି ଆମେ ସାମ୍ନା କରିବା। କରୋନା ଭାଇରସ ମହାମାରୀ ସମୟରେ ଫ୍ରଡ଼୍ ଘଟଣାରେ ମଧ୍ୟ ଲଗାତାର ବୃଦ୍ଧି ହେଉଛି। ଲୋକଙ୍କୁ ଫୋନ୍ କଲ୍ କରି ସେମାନଙ୍କଠାରୁ ଖାତା, OTP, CVV ଭଳି ସୂଚନା ମାଗି ସେମାନଙ୍କ ଖାତାରୁ ପଇସା ହଡ଼ପ କରୁଛନ୍ତି। ଏବେ ଭାରତୀୟ ଜୀବନ ବୀମା ନିଗମ ଲିମିଟେଡ୍ LIC ମଧ୍ୟ ନିଜ ପଲିସିଧାରୀଙ୍କୁ ଏନେଇ ସଚେତନ କରିଛି। LIC of ଇଣ୍ଡିଆର କହିବା ଅନୁସାରେ, LIC ଅଧିକାରୀ, ଏଜେଣ୍ଟ, IRDAIର ଅଧିକାରୀ, ECIର ଅଧିକାରୀ ଆଦିଙ୍କ ରୂପ ଲୋକଙ୍କୁ ଭୁଆ ବୁଲାଇ ଟେଲିଫୋନ୍ କଲ୍ରୁ ସାବଧାନ ରୁହନ୍ତୁ। LIC ଏହା ମଧ୍ୟ କହିଛି କି ସେ ପଲିସିଧାରୀମାନଙ୍କୁ ଫୋନ୍ କରି କୌଣସି ସୂଚନା ସେୟାର କରେ ନାହିଁ। ଏହା ବ୍ୟତୀତ LIC କେବେ ବି ପଲିସିଧାରୀମାନଙ୍କୁ ନିଜ ପଲିସିକୁ ବନ୍ଦ କରିବା ପାଇଁ ପ୍ରୋତ୍ସାହିତ କରେନି। ଯଦି କୌଣସି ପଲିସିଧାରୀଙ୍କ ପାଖରେ LIC ନାଁରେ କୌଣସି ଫୋନ୍ କଲ୍ ଆସୁଛି, ତେବେ ସର୍ବପ୍ରଥମେ ଏହି ତିନି କାମ କରିବା ଉଚିତ। ପ୍ରଥମେ www.lic.india ମାଧ୍ୟମରେ ସୂଚନା ଦିଅନ୍ତୁ କିମ୍ବା ନିକଟସ୍ଥ LIC ଶାଖାରେ ସମ୍ପର୍କ କରନ୍ତୁ। ଦ୍ୱିତୀୟଟି, ଦୟାକରି ନିଜ କ୍ଷେତ୍ରରେ ସ୍ଥିତ ପୋଲିସ ଷ୍ଟେସନରେ ଅଭିଯୋଗ କରନ୍ତୁ। ତୃତୀୟରେ, ଇମେଲ୍ ମାଧ୍ୟମରେ କଲ୍ର ସଂକ୍ଷିପ୍ତ ବିବରଣୀ ସହିତ ସନ୍ଦିଗ୍ଧ କଲ୍ର ରିପୋର୍ଟ କରନ୍ତୁ। ଯାଞ୍ଚ ହୋଇଥିବା ଉତ୍ସରୁ କଲ୍ ଉଠାନ୍ତୁ ନାହିଁ। ଯଦି କଲର ଆପଣଙ୍କୁ ଅତିରିକ୍ତ ସୁବିଧା ଦେବା ପାଇଁ ଆପଣଙ୍କର ପଲିସି ସରେଣ୍ଡର କରିବା ପାଇଁ କହୁଛି, ତେବେ ଦୟାକରି ତୁରନ୍ତ ଏହିପରି କଲ୍ କାଟନ୍ତୁ। ଜୀବନ ବୀମା ପଲିସି ଲାଭ ବିଷୟରେ ଅତିରିକ୍ତ ପ୍ରତିଶ୍ରୁତି ଶୁଣି ଅତ୍ୟଧିକ ଖୁସି ହୁଅନ୍ତୁ ନାହିଁ। ଯେଉଁମାନେ ଅତିରିକ୍ତ ବୋନସ୍ ଏବଂ ଅଧିକ ସୁବିଧା ପ୍ରଦାନ କରୁଛନ୍ତି ବୋଲି କହୁଛନ୍ତି, ସେଥିରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବି କଲ୍ କରୁଥିବା ବ୍ୟକ୍ତିଙ୍କୁ ଆପଣଙ୍କର ପଲିସି ବିବରଣୀ, ଅନ୍ୟାନ୍ୟ ସୂଚନା ଦିଅନ୍ତୁ ନାହିଁ।